ଜୟ ଜଗନ୍ନାଥ, ମା ମାହେଶ୍ୱରୀ ଆଶୀର୍ବାଦ ଦିଅନ୍ତୁ ତମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଜର ପରିବାର ସହିତ ଗୋଟେ ଖୁସି ମନେଇବା ଆଉ ନିଜେ ଏକୁଟିଆ ଏକୁଟିଆ ମନେଇବା ଭିତରେ ବହୁତ ଫରକ ଅଛି।
ଗୋଟାକ 25 ଟଙ୍କା ନେଲା।
25 ଟଙ୍କା ଲେଖେ?
ହଁ, ଏଇ ବାଣ, ଏଇ ବମଟା ଖାଲି 100 ଟଙ୍କା।
ଆମେ ଜଣକୁ ସାହାଯ୍ୟ କଲେ ଭଗବାନ ଉପର ବାଲା
ଠିକ, ସେତିକି ହିଁ ଦରକାର। ଜୟ ଜଗନ୍ନାଥ। ଏଇଟା ହିଁ ଭାଇଚାରାର ସମ୍ପର୍କ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଜାଣିଥିଲେ, ବୌଦ୍ଧ ଜିଲ୍ଲାର ତେଲିପାଟଣା ଗାଁରେ ଥିଲୁ। ଆଉ ଏବେର ସମୟ ହେଇଯାଇଛି ସକାଳ 7:15 ସମଥିଙ୍ଗ ହେଇଯାଇଛି। ଆପଣମାନେ ଜାଣିଛନ୍ତି ଯେ ମୁଁ ମୋର ସକାଳ ହେଲା ମାନେ ନିତ୍ୟକର୍ମ ସାରିବାକୁ ମାନେ ଦରାଣ୍ଡି ହୁଏ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଯାଇଛି ଗୋଟେ କେନାଲ ପାଖରେ, ଯେଉଁଠିକି ମୋତେ ଝାଡ଼ା ଆଉ ଗାଧା ଗାଧେଇ କରିବାକୁ ସୁବିଧା ହେବ। ତ ଭାଇ, ଏଠି ଗାଧେଇଲେ ଚଳିବ ତ? ଗାଧେଇଲେ ଚଳିବ ଟି? ହଉ, ଠିକ୍ ଅଛି, ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ଏରିଆ ହେଉଛି ଜଙ୍ଗଲ ଟାଇପ୍ର ଏରିଆ, ମାନେ ଜଙ୍ଗଲ ନୁହଁ, ସେ ବଣ ବୁଦା ନଟିର। ଆଉ ଏଠି କିଛି ଗୋଟେ କାରଖାନା, ଏଇଟା କ'ଣଟେ ଅଛି ଗୋଟେ? ସେଟା କେଉଁ କମ୍ପାନୀ? Rice mill. ଆଚ୍ଛା, ହଉ। ତ ଏଠି ଗୋଟେ ରାଇସ୍ ମିଲ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ତାରି ସାଇଡ଼୍ରେ ଗୋଟେ କେନାଲଟେ ଯାଇଛି, ଯେଉଁଠିକି ପାଣି ଫାଣି ଗୋଳିଆ ପାଣି ଅଛି, କିନ୍ତୁ ଭଲ ସଫା ପାଣି ନାହିଁ। ଗୋଳିଆ ପାଣି ବୋଲେ କ'ଣ, ଯେହେତୁ କେନାଲ ପାଣିଟା ତ ଗୋଳିଆ ନିହାତି ରହିବ। ତ ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ଆମ ନିତ୍ୟକର୍ମକୁ ସାରିକି ପୁଣି ଆମେ ସେଇ ଜାଗାକୁ ଯିବା ଯେଉଁଠି ଆମେ ଥିଲେ କାଲି ରାତିରେ।
A few moments later.
ଆଉ ଫାଇନାଲି ଗାଧୁଆ ହେଇଗଲା ରେଡ଼ି। ଆଉ ଗୋଟେ କଥା, ଯଦି ମୁଁ ମୋବାଇଲ ଷ୍ଟାଣ୍ଡଟା ଆଣିଥାନ୍ତି, ଆପଣ ଦେଖିଥାନ୍ତେ କେମିତି ଗାଧୁଆ ହେଲା। ଭାଇ, ବଢ଼ିଆ ଇଣ୍ଟରେଷ୍ଟିଂରେ ଗାଧେଇଲି, କାହିଁକିନା ଏଇଠି ଯେଉଁ ଅଛି ଆମର କେନାଲଟା ଯାଇଛି ନା, ଆଣ୍ଠୁଏ ପାଣି ହେଉଛି, ଅଧିକ ପାଣି ହେଉନି। ତ ମୁଁ ବସିକି ଗାଧେଇଲି ଆଉ ଶୋଇକି ଗାଧେଇବାକୁ ପଡ଼ିଲା ମୋତେ ଲାଷ୍ଟକୁ। ସବୁ ଜିନିଷ ହେଇଗଲା, ଗାଧୁଆ ପାଧୁଆ ବି ହେଇଗଲା, କିନ୍ତୁ ଖାଲି ରହିଗଲା ଦାନ୍ତ କାଠି ଗୋଟେ, କାହିଁକିନା ଦାନ୍ତ ଟିକେ ଘଷିବାର ଅଛି, ଦାନ୍ତ ଘଷିନି। ତ ଚାଲ, କେଉଁଠି ଗୋଟେ ଦାନ୍ତ କାଠି ଟିକେ ଦେଖିବା। ଆଉ ଦାନ୍ତ କାଠି ଗୋଟେ ଦେଖିକି ଦାନ୍ତ ଟିକେ ଘଷିବା, କାହିଁକିନା ଦାନ୍ତ ନ ଘଷିଲେ ଖାଇବି ହେବନି, ଭଲ ଲାଗିବନି ସେମିତି ଖାଇବାକୁ। ଦାନ୍ତ ନ ଘଷିବାକୁ ପଡ଼ିବ। ଗାଧୁଆ ଖାଇବା ଏଇଟା ନିହାତି ଦରକାର। ଆଉ ଏବେର ସମୟ ହେଉଛି 9:30। ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ଯାଇଥିଲି ଗାଧା ପାଧା କରିବାକୁ। ଆଉ ଗାଧା ପାଧା କରିକି ଦାନ୍ତ ଫାନ୍ତ ଘଷିକି ପୁଣି ଆସିଛି ହେରି ରୁମ୍। ମୁଁ କେତେବେଳୁ ଆସିଲିଣି ହେରି, ମୁଁ ତ ଯାଇଥିଲି ସକାଳ 6ଟା 6:30 ଆସିକି। ଆଉ ଏବେର ସମୟ ଆସିକି 9:30 ପାଖାପାଖି ହେଲାଣି। ଆଉ ଏଇଠି ଆପଣ ଜାଣିଛନ୍ତି, ଆମର କେବଳ 4G ହିଁ ନେଟୱାର୍କ ହେଉଛି, ଯେଉଁଟାକି ଆମକୁ ପ୍ରୋବ୍ଲେମରେ ପକାଉଛି। ଭିଡ଼ିଓ କିଛି ଅପଲୋଡ଼ ହେଇପାରୁନି, କିଛି ନାହିଁ। ତ ଛାଡ଼ନ୍ତୁ, ଯାହା ବି ହେଲାଣି, ଆମେ ଏତେ ସମୟ ବସିବା ପରେ ଭିଡ଼ିଓ ବି ଅପଲୋଡ଼ ହେଇପାରିଲାନି ବର୍ତ୍ତମାନ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆଗକୁ ଯିବୁ ଆଉ 5G ଯେଉଁଠି ଆସିବ ସେଠି ଭିଡ଼ିଓକୁ ଅପଲୋଡ଼ କରିବୁ। ଆଉ ସାଇକେଲ ହକା ବି ଯେମିତି ଥିଲା ତ ସେମିତି ଅଛି, ଆପଣମାନେ ଦେଖିଲେ। ଆଉ ଲେଟ୍ କାହିଁ କରିବା, ସବୁ ସାମାନକୁ ରଖିବା ବା ଧରିକି ଆଗକୁ ଆଗକୁ ଯିବା। ଆଜି ହେଉଛି ଦୀପାବଳି ଯେହେତୁ, ଆଉ ମୋ ତରଫରୁ ଆଉ ବିକ୍ରମ ଏକ୍ସପ୍ରେସ୍ ଟିମ୍ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ତ ଘରଠୁ ବହୁତ ଦୂରରେ ଅଛୁ, ଦୀପାବଳି କେମିତି କ'ଣ ବନେଇବୁ ଆମେ ତ ଜାଣିନୁ, କିନ୍ତୁ ପ୍ଲାନିଂ ଅଛି କିଛି ତ ସେଲିବ୍ରେଟ୍ କରିବା ପାଇଁ। ତ ଦେଖାଯାଉ ଆମେ ଆଜି ଦିନଟା କେମିତି ସେଲିବ୍ରେଟ୍ କରୁଛୁ ଦୀପାବଳି ସହିତ। ତ ଚାଲନ୍ତୁ, ଡେରି କରିବାନି, ଆମ ଜର୍ଣ୍ଣିକୁ ପୁଣି ଥରେ ଷ୍ଟାର୍ଟ କରିବା ଆଉ ଏଇଠୁ ବା ଏଇ ରୁମ୍ରୁ ବିଦାୟ ନେବା। ଘର ହେଉଛି ନୟାଗଡ଼। ହାଁ? ତମର ନୟାଗଡ଼ କି?
ନା।
ଆଉ?
ଏ ସେପଟରୁ ପିଲା ଅଛି।
ଆଉ ନୟାଗଡ଼ କାଳିକା ପ୍ରସାଦ ଜାଣିନଥିବ, ନୟାଗଡ଼ଠୁ 8 କିଲୋମିଟର ଦୂର।
ଏକା ଯାଉଛ ନା ଆଉ?
ଆମେ ଦୁଇ ଜଣ ଯାଉଛୁ।
ଗୋଟେ ସାଇକେଲ?
ଚାଲି ଚାଲି ଯାଉ, ସାଇକେଲଟା କେବଳ ସାମାନ ପାଇଁ ଅଛି, ସାଇକେଲଟା କେବଳ ସାମାନ ପାଇଁ ଅଛି।
କୋଉ ପର୍ଯ୍ୟନ୍ତ ଏରିଆ ଯାଉଛ?
ରଖି ଦିଅ।
କିଏ କରୁଛି?
ଥା, ଥା, ଥା।
ଗଲେ ଅଥା ହେଇଯାଉଛି।
ଆଉ ଆମେ ରାସ୍ତାରେ ଆସୁଥିଲୁ, କିଛି ଭାଇମାନେ ଦେଖା ହେଲେ ସାହସପାଲରେ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଆମର ଭାଇ ଆମକୁ ଅଟକେଇଲେ, କହିଲେ ଭାଇ ଟିକେ ପାଣି ଫାଣି ପିଇକି ଯିବ। ଭାଇ ବି ଟିକେ ପାଣି ଦେଲେ, ଆମେ ଆପଣ ଯେମିତି ଦେଖିଲେ ପିଇଲୁ। ତାପରେ ଭାଇ କିଛି ଫଳ ଆଉ କିଛି ମିଠା ଦେଇଛନ୍ତି ଆମକୁ, କିଛି ଖାଇବାରେ ସାହାଯ୍ୟ ହେବ ଏଇ ଜିନିଷ ଗୁଡ଼ାକ। ଭାଇ ଏତେ ଆଗ୍ରହରେ ଦେଇଛନ୍ତି ମାନେ ନିହାତି ଅଳ୍ପ ଖାଇଲେ ବି ପେଟ ପୁରିଯିବ। ଭାଇ ମେନ୍ ହେଉଛି କ'ଣ କହିଲ, ଗୋଟେ ଗୋଟେ ଭଲ ମନ ଗୋଟେ ଦରକାର ସେଇଟା। ମାନେ ଲକ୍ଷେ ଟଙ୍କା ଖର୍ଚ୍ଚ ଯୋଉଠି ହେଇଯିବ, ସେଠି ମାନେ ଦୁଃଖ ଥିବ, ସେଇଟା କିଛି ଲାଭ ହବନି। କିନ୍ତୁ ଯୋଉ ଟଙ୍କାଟେ ଖର୍ଚ୍ଚ ହବ, ଭଲ ମନ ହେଇଥିବ, କିନ୍ତୁ ବଢ଼ିଆ। ତ ଠିକ୍ ଅଛି ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସୁଦାମ ମେହେର।
ଏ ଜାଗାଟା ନା?
ସାହାଜପାଲ, ସିଦ୍ଧପୁର।
ସିଦ୍ଧପୁର। ତ ଠିକ୍ ଅଛି, ସିଦ୍ଧପୁରରେ ଆମକୁ ଭାଇମାନେ ବହୁତ ହେଲ୍ପ କଲେ, ବହୁତ ଭଲ ପାଇବା ଦେଲେ। ଏତିକି ଏଇଟା ହିଁ ଭାଇଚାରାର ସମ୍ପର୍କ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ସାହାଜପାଲରେ। ଏଇଟା ହେଉଛି ସାହାଜପାଲର ମାର୍କେଟଟା। ଆମେ ମାର୍କେଟକୁ ଏଣ୍ଟ୍ରି କରୁଥିଲୁ। ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଏପଟେ କେମିତି ସଜାସଜି ପୁରା କରିଦେଲେ। ଆମ ପଟେ ବି ସଜାସଜି କରୁଛନ୍ତି, ଲିଚୁମାଳ ପଡ଼ିଛି ଘର ଆଗରେ। ଆମ ପଟେ ବି ସଜାସଜି ହେଉଛି, କିନ୍ତୁ ଯଦି ମୁଁ ଗାଁରେ ଥାନ୍ତି, ମୁଁ ବି ଏତେ ସବୁ ଲିଚୁ ଫିଚୁ ସଜାସଜି କରିଥାନ୍ତି। ଆଉ ଗୋଟେ କଥା, ଆମେ ଦେଖିଲୁ ବାଟରେ ବାଣ ଫାଣ ବିକା ହେଉଥିଲା। ଯେହେତୁ ଆଜି ଦୀପାବଳି, ଆମେ କିଛି ବାଣ ଫୁଟେଇବାକୁ ବି ଚାହିଁଲୁ, କାହିଁକିନା ଗାଁରେ ଥିଲେ ବାଣ ଫାଣ ଟିକେ ଫୁଟା ହେଇଥାନ୍ତା ନା, ସେଥିପାଇଁ। ଆଉ ଡବୁଲ ଯାଇଛି ବାଣ ଫାଣ ଆଣିବାକୁ। ତ ଚାଲ ଦେଖିବା ସେ କ'ଣ ବାଣ ଫାଣ ଆଣୁଛି। ଆଉ ରାତିରେ ଆଜି ନିହାତି ମଜାମସ୍ତି ଗୋଟେ କରାହବ। ବାହାରେ ରହିଲେ କ'ଣ ହେଲା, ମଜାମସ୍ତି କମିବନି। ଆଉ ବାଣ ଫାଣ ଫୁଟେଇ ଯେମିତି ଫୁଟେଇବା କଥା ଗାଁରେ। ଆଉ ଗାଁରେ ଥିଲେ ଗୋଟେ ଅଲଗା ପ୍ରକାର ମଜା, କିନ୍ତୁ ଗାଁରେ ଯେହେତୁ ନାହୁଁ ଟିକେ କମିବ, କାହିଁକିନା ନିଜର ପରିବାର ସହିତ ଗୋଟେ ଖୁସି ମନେଇବା ଆଉ ନିଜେ ଏକୁଟିଆ ଏକୁଟିଆ ମନେଇବା ଭିତରେ ବହୁତ ଫରକ ଅଛି। ତ ଚାଲ, କିଛି କଥା ନାହିଁ, ଦେଖିବା। ଆଉ ସେ ବାଣ ଧରିକି ଆସୁ, ତାପରେ ଆମେ ଫୁଟେଇବା ରାତି ହେଲେ। ଆଉ ସାହାଜପାଲରୁ ଆଗକୁ ଯିବା ଭିତରେ ଗୋଟେ ଗାଁଟେ ଦେଖିଲୁ, ଯୋଉଟା ଲେଖା ହେଇଛି ତାଳ ସରଡ଼ା। ତ ଭାଇ, ଗାଁ ନାଁଟା ଦେଇ ଜାଣିଥିବେ, ତାଳ ସରଡ଼ା। ଏଇଠି ତାଙ୍କ ପଞ୍ଚାୟତ ବି ଏଇଠି ଲେଖା ହେଇଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତାଳ ସରଡ଼ା। ଆମ ଗୋଟେ ତାଳ ଖାଉଛନ୍ତି, କିନ୍ତୁ ଆଙ୍କ ଗୋଟେ ତାଳ ସରଡ଼ା ବୋଲି ଗାଁଟେ ଅଛି। ସେମିତି କିଛି ନାହିଁ କେଉଁ ଗାଁ ନା କ'ଣ, କିନ୍ତୁ ମୋତେ ଦେଖିକି ଭଲ ଖୁସି ଲାଗିଲା, ତାଳ ସରଡ଼ା କିଛି ଗୋଟେ ଗାଁଟେ ଅଛି। ତ ଚାଲ, ଡେରି କରିବାନି, ଆଉ ଆଗକୁ ଆଗକୁ ଯିବା। ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆଗକୁ ଆମେ ଯେତେ ଯେତେ ଯିବୁ, ଏଥର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବାକୁ ପଡ଼ିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ଗାଁ ନାଁ? ତାର ସରଡ଼ା, ତାଳ ସରଡ଼ା। ଆପଣଙ୍କ ନାଁ?
ବହୁତ।
ଆଁ, ହଉ ଠିକ୍ ଅଛି। ଘାସ ପାଇଁ ଯାଇଥିଲେ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଘରକୁ ଯାଆନ୍ତୁ, ନେଇକି ଯାଆନ୍ତୁ ସେଠି। ହଁ ଭାଇ ଅନେଇକି ରହିଲେ। ମୁଁ କହିଲି ଠିକ୍ ଅଛି, ପଚାରିଦେବା। ତାଙ୍କ ନାଁଟା ପଚାରିଲି, କିନ୍ତୁ ନାଁଟା କହିପାରିଲେନି। ଚାଲ, ଆମ ଟୋକା ତ ଠିଆ ହେଇଛି, ସାଇକେଲ ବି ରେଡ଼ି। ଆଉ କାହିଁ ଲେଟ୍ କରିବା? ସେ ଆହୁରି ଠିଆ ହେଇଛନ୍ତି ଦେଖ, ଅନେଇକି, ଯାଇନାହାନ୍ତି ଏ ପର୍ଯ୍ୟନ୍ତ। ଟାଟା ଟାଟା ମଉସା, ଟାଟା ଅଙ୍କଲ, ଟାଟା ଭାଇ, ଟାଟା। ରାସ୍ତାରେ ଯାଉଥିଲୁ, ଭାଇ ଆମର ଡାକିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଟିକେ ବୁଲି ଅନ୍ଧାରେ। ଜୟ ଜଗନ୍ନାଥ ଭାଇ। ଜାଗାର ନାଁଟା କ'ଣ? ଆପଣଙ୍କ ନାଁଟା?
ଅନିଲ, ଅନିଲ।
ଜାଗାର ନାଁ?
ତାଳସରଡ଼ା।
ତାଳସରଡ଼ା। ଆଉ ଆଜି କ'ଣ ହନୁମାନଙ୍କର କ'ଣ ହଉଥିଲା? ଭାଇ କହିଲେ ପ୍ରସାଦ ଟିକେ ଖାଇଛୁ। ଆଜି ହନୁମାନଙ୍କର କ'ଣ ହଉଛି କହିଲେ ଭାଇ?
ଆଜି ଦୀପାବଳିଟା ହଉଛି, ଆଉ କ'ଣ?
ହଁ, ଦୀପାବଳି ପୂଜା ହଉଛି। ଆଉ ରାସ୍ତାରେ ଯାଉଥିଲୁ, ଭାଇ କହିଲେ ଆସ ଟିକେ ଚା ଫା ପିଇବା। ଆମେ ଯେହେତୁ ଚା ଫା ପିଉନୁ, ଆମେ ମନା କଲୁ। ତାପରେ ଭାଇ କହିଲେ ଟିକେ ଭୋଗ ଖାଇଦିଅ ହନୁମାନଙ୍କର। ତ ହନୁମାନ ଭୋଗ କିଛି ଦେଇଛନ୍ତି, ଚାଲ ଆଉ ଖାଇବା ପ୍ରସାଦକୁ, ତାପରେ ଆଗକୁ ଯିବା। ଆଉ ଆପଣ ଯେମିତି ଦେଖିଥିଲେ, ଭାଇ କହିଲେ ଯେ ହନୁମାନ ଭୋଗ ଖାଇବାକୁ, ହନୁମାନ ଭୋଗ ଖାଉଥିଲୁ। ପୁଣି ଆମର 2 ଜଣ ଭାଇ ଆସିଲେ। ଆଉ ଭାଇ କହିଲେ ଯେ ଭାଇ ତୁ କୁଆଡ଼େ କ'ଣ ଯାଉଛ? ଭାଇ ବି ଆଗରୁ ଦେଖା, ଆଗରୁ କୋଉଠି ଗୋଟେ ଦେଖାଇଥିଲେ।
ଗଲାବେଳେ ଭେଟ ହେଇଥିଲୁ, ଆଇଲା ବେଳକୁ ବି ଭେଟ।
ଭେଟ ହେଇଥିଲେ ନା?
ହଁ।
ସାହାଜପାଲି।
ଆଗର ରାଇସ୍।
ଆଉ ଭାଇ ଆମର କିଛି ଫାଇନାନ୍ସିଆଲି ହେଲ୍ପ କଲେ। ମୁଁ ମନା କରିଥିଲି, କିନ୍ତୁ ଭାଇ କହିଲେ ନାଇଁ ନାଇଁ, ତମେ ଠାକୁରଙ୍କ କାମରେ ଯାଉଛ ମାନେ ତମେ ରଖିଥାଅ, ବାଟରେ ଘାଟରେ କୋଉଠି କ'ଣ ଖାଇବା ଖୁଇ କରିବ। ତ ଭାଇ ଏତିକି ଧନ୍ୟବାଦ। ଆଉ ଏଇଟା ହିଁ ଭାଇଚାରା, ଆମ ଓଡ଼ିଆ ମାନଙ୍କର ଭାଇଚାରା ହେଲା କି, ଏଇଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଭାଇଚାରାଟା ଥିଲେ ହେଲେ ତମେ ମନେ ରଖିବ ଯେ ନୟାଗଡ଼ର ଦୁଇଟା ପିଲା ଯାଇଥିଲେ, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ, କି ଆମେ ବି ମନେ ରଖିବୁ ଯେ ଆମେ ବୌଦ୍ଧ ଯାଇଥିଲୁ, 2 ଜଣ ଭାଇ କି 3 କି 5 ଜଣ ଭାଇ ଆମକୁ ସାହାଯ୍ୟ କରିଥିଲେ।
ଆମେ ଜଣକୁ ସାହାଯ୍ୟ କଲେ ଭଗବାନ ଉପର ବାଲା।
ଠିକ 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 ଠିକ, ସେତିକି ହିଁ ଦରକାର। ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋହିରାରେ, ଯୋଉଟାକି ବୌଦ୍ଧରୁ, ଏଟା ବୌଦ୍ଧରୁ କେତେ କିଲୋମିଟର ହବ? ବୌଦ୍ଧରୁ ଏଟା ବୌଦ୍ଧରୁ 25 କିଲୋମିଟର। ଆଉ ଆମେ ସୋନପୁର ବି ଆଗକୁ ଅଛି, ଯାଉଥିଲୁ। ବୁଲୁ ଆସିଛି ଆମର ନେବା ପାଇଁ। ଧରିଥା ଧରିଥା। ତ ବୁଲୁ ଆସିଲା ହାରି, ମାନେ ଆଙ୍କର ହେଉଛି କୋଉ ଗାଁ ତମଟି? ତାଙ୍କର ବାଉଁଶୁଣି। ଆଉ ସେ ଆସିଛି ବୋହିରା, ମାନେ 7 କିଲୋମିଟର ପୂର୍ବକୁ ଆସିଛି ଆମକୁ ନେବା ପାଇଁ। ଆଉ ତାପରେ ଥଣ୍ଡା ବି ଆଣିଛି ପିଇବା ପାଇଁ। ତ ଚାଲ, ସେ ଦେଇଥିବା ଆଗ୍ରହରେ ଥଣ୍ଡାଟାକୁ ପିଇବା। ଆଉ ତାଙ୍କ କୁକୁଡ଼ା ଫାର୍ମକୁ ଯିବାକୁ ଆଜି କହୁଛି। ତ ଦେଖିବା, ଆଜି ତାଙ୍କ କୁକୁଡ଼ା ଫାର୍ମକୁ ଯିବା ଆଉ ତାଙ୍କ କୁକୁଡ଼ା ଫାର୍ମ ବି ଦେଖିବା।
ଏବେର ସମୟ ହେଲା 3:15। 3:15ରେ ଆମେ ଆସିକି ପହଞ୍ଚି ଯାଇଛୁ ବାଉଁଶୁଣି। ଆଉ ଏତେ ବାଟ ତ ଚାଲି ଚାଲି ଆସୁଣି, ଆପଣ ଯେମିତି ଜାଣିଛନ୍ତି, ଦିନ କେବଳ ଥଣ୍ଡା ଫଣ୍ଡା ଆଉ ଚୁଡ଼ା ଘଷା ଏରା ଖାଇକି ଯାଉଛୁ, ଭାତ ଏବେ ପର୍ଯ୍ୟନ୍ତ ପେଟରେ ପଡ଼ିନି। ତ ବୁଲୁ ଘର ଗାଁ ହେଉଛି ବାଉଁଶୁଣି। ବାଉଁଶୁଣିଠୁ ଟିକେ ଭିତର ଆଡ଼ିକି ହାଫ୍ କିଲୋମିଟର ପାଖାପାଖି ହେବ। ଏଇଠି ଦେଖିଲୁ ଗୋଟେ ଗୁପଚୁପ ଦୋକାନ। ବୁଲୁ କହିଲା, ଚାଲ ଟିକେ ଗୁପଚୁପ ଖାଇଦେବା। ସାଇକେଲକୁ ଥୋଇଦେଲୁ, ତ ଚାଲ ଟିକେ ଗୁପଚୁପ ଫୁପଚୁପ ଖାଇଦେବା। ଆଉ ଯାତ୍ରାକୁ ପୁଣି କଣ୍ଟିନ୍ୟୁ କରିକି ଆଜି ତ ଷ୍ଟପେଜ ହେବ ବୁଲୁ ଘର ଘରେ। ଭାଇନା ତ ଗୁପଚୁପ ଦେଉଛନ୍ତି, ଏ ଦୁଇ ଜଣ ଯାକ ଖାଉଛନ୍ତି। ଆମର ବି ପାଳି ଆସିଗଲା, ତ ଚାଲ। ଭାଇ, ଲୁଣ ଟିକେ ପକ। ଲୁଣ ଟିକେ ପକ, ମସଲା ଟିକେ, ଲୁଣ ଟିକେ ପକ।
ମସଲା ଆଉ ଟିକେ ପକ, ଲଙ୍କା ନାହିଁ ମାର।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆପଣଙ୍କ ନାଁଟା?
ଅନୁଜା ବେହେରା। ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣଙ୍କ ଘର କୋଉଠି କହିଲେ?
ବାଉଁଶୁଣି ଗଡ଼ବିତ।
ଏଇ ବାଉଁଶୁଣି ଗଡ଼ ଭିତର।
ଗଡ଼ବିତ।
ତ ମ୍ୟାଡ଼ାମ ପଚାରିବା କାରଣ ହେଉଛି, ଆପଣଙ୍କୁ ଯେମିତି କୁହାହେଇଥିଲା ଯେ ଆମେ ଗୁପଚୁପ ଖାଉଥିଲୁ, ଆଉ ମ୍ୟାଡ଼ାମ ଆମକୁ ପଚାରିଲେ ଯେ କୁଆଡ଼େ ଯାଉଛନ୍ତି କ'ଣ। ଆମେ ଯେମିତି କହିଲୁ ଓଡ଼ିଶାରୁ ରାଜସ୍ଥାନ ଚାଲି ଚାଲି ଯାଉଛୁ। ତାପରେ ମ୍ୟାଡ଼ାମ କହିଲେ ଯେ ତମେ ପଇସା ଦିଅନି, ତମେ ଖାଇଦିଅ, ମୁଁ ପଇସା ଦେଇଦେଉଛି। ଆମେ କହିଲୁ ନାଇଁ ନାଇଁ, ଆମେ ପଇସା ଦେଇଦେଉଛୁ। କିନ୍ତୁ ମ୍ୟାଡ଼ାମ କହିଲେ ଯେ ନାଇଁ ନାଇଁ, ତମେ ପଇସା ରଖ ଆଉ ତମ ପଇସାଟା ମୁଁ ଦେଇଦେଉଛି। ତ ମ୍ୟାଡ଼ାମ, ଆମେ ଯେଉଁ ଗୁପଚୁପ ଖାଇଲୁ, ଆମ ପଇସାଟା ମ୍ୟାଡ଼ାମ ଦେଇଦେଲେ। ତ ଆମ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆଉ ଠାକୁର ଆପଣଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ମାହେଶ୍ୱରୀ ଆଶୀର୍ବାଦ ଦିଅନ୍ତୁ ତମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଆସିକି ପହଞ୍ଚିଗଲୁ ତାଙ୍କ କୁକୁଡ଼ା ଫାର୍ମରେ। ଆଉ ସିଏ କହିଲେ ଯେ ଆଜି ସେ ଏଇଠି ରହିବା ପାଇଁ କହିଲା, ଭାଇ ଆଜି ତମେ ରହିଯ, କାଲିଠୁ ଯିବ। କିନ୍ତୁ ମୋର ଟିକେ ମୁଣ୍ଡ ଟିକେ ଟେନସନ୍ ହେଇଗଲାଣି ପୁଣି ଥରେ ଆଉ ଥରେ। କ'ଣ କରିବା, କିଛି ମାନେ ଭଲ ଲାଗୁନି ଭାଇ। ମଣିଷ ଜୀବନ ମାନେ ଖାଲି ଟେନସନ୍। ଚାଲ ଏଠି ବସିବା, ମାଇଣ୍ଡକି କୁଲ୍ ଟିକେ କରିବା। କ'ଣ କରିବା, ମୋ ମୁଣ୍ଡ ବି ଭାଇ କିଛି କାମ କରୁନି। ମଣିଷ ମାତ୍ରକେ ମାନେ ଟେନସନ୍, ପରିବାର ମାନେ ଟେନସନ୍। ଆଉ ଗୋଟେ କଥା, ମାନେ ଏମିତି ଗୋଟେ କ'ଣ ମଣିଷ ଜୀବନରେ, ମାନେ ତମେ ଯାହା ବି ଗୋଟେ ଭଲ କାମ କର, ଖରାପ କାମ କର, କିନ୍ତୁ ଟେନସନ୍ ତମ ପଛରେ ହିଁ ଗୋଡ଼େଇଥିବ। ଆସିକି ମଣିଷ ଟିକେ ଶାନ୍ତିରେ ସୁଖରେ ମାଇଣ୍ଡ ଫ୍ରି କରିକି ଆଜିଟା ଦୀପାବଳିଟା ଟିକେ ଏନ୍ଜୟ କରିବା ପାଇଁ ଭାବିଲେ ଆସିକି ଏଣେ ମୁଣ୍ଡରେ ଟିକେ ଟେନସନ୍ ବସିଗଲାଣି। ତ ଛାଡ଼, ଯଦି ସେଇଟା ଦରକାର ପଡ଼େ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଛାଡ଼, କ'ଣ ହେଉଛି କ'ଣ ନାହିଁ ଦେଖିବା, ଡିସାଇଡ଼୍ କ'ଣ ଗୋଟେ କରିବା। ଦିନ ଆଗ ବି ଫେର ଆଉ ଖିଆ ହେଇନି ଆଜି, ଭାତ ବି ପେଟରେ ପଡ଼ିନି। ଆପଣଙ୍କୁ ଯେମିତି କହିଲି, ଥଣ୍ଡା ଫଣ୍ଡା ପିଆ ହେଇଥିଲା, ତାପରେ ସେ ଚୁଡ଼ା ଘଷା ଫୁଡ଼ା ଘଷା ବାଟରେ ଯେଉଁ ଦେଇଥିଲେ ସେଗୁଡ଼ା ଖିଆ ହେଇଥିଲା, ତାପରେ ଗୁପଚୁପ ଟିକେ ଖିଆ ହେଇଥିଲା, କିନ୍ତୁ ଭାତ ଦିନ ଆଉ ପଡ଼ିନି। ଏବେ ସମୟ ହେଲା ଆସିକି ସନ୍ଧ୍ୟା 5ଟା। ଆଉ ତାଙ୍କ କୁକୁଡ଼ା ଫାର୍ମ ଆସିକି ଅଛୁ। ସେ କହିଲେ ଭାଇ ଏଇଠି ରହିଯିବ, ଦେଖିବା ଯଦି ରାତିରେ ତ ରୋଷେଇ କଲୁ କଲୁ, ନହେଲେ ନାହିଁ। ମାନେ ଆଉ ଗୋଟେ କଥା ଭାଇ, ଟ୍ରାଭେଲ୍ ଲାଇନ୍ରେ ପୁରା ଖାଇବା ବି ପ୍ରୋବ୍ଲେମ୍। ଏମିତିକି ହେଇଛି ବି କହିଦେଉଛି, ଏମିତିକି ବି ହେଇଛି 2 ଦିନ 2 ଦିନ ପୁରା ଭାତ ବି ପେଟରେ ପଡ଼ିନି। ସତ ଭାଇ, ପଚାରି ପାରିବ ବି, କିଛି ଅସୁବିଧା ନାହିଁ। ଆପଣଙ୍କର ଭିଡ଼ିଓ ବି ଅପଡ଼େଟ୍ ହେଇଛି, ଆପଣ ଟୋଟାଲ୍ ଭିଡ଼ିଓ ଚେକ୍ ବି କରନ୍ତୁ। ପୂର୍ବ ଭିଡ଼ିଓରେ ବି ଚେକ୍ କଲେ ଆପଣ ଜାଣିପାରିବେ। ଟୋଟାଲି ବି ଦିନେ ଦିନେ ଭାତ ଟୋଟାଲି ପଡ଼ିନି, 2 ଦିନ ପର୍ଯ୍ୟନ୍ତ ଲେଖେ ଭାତ ବି ଟୋଟାଲି ପଡ଼ିନି। ସେ ଖାଲି ଚୁଡ଼ା ଆଉ ଏ ବିସ୍କୁଟ୍ ମିକ୍ସଚର୍ ଏଇଗୁଡ଼ା ଖାଇ ଖାଇ ବି ରହିବାକୁ ପଡ଼ିଛି। ଯାହା ବି ହଉ, ଦେଖାଯାଉ ସନ୍ଧ୍ୟା ଆସିକି କ'ଣ ହେଉଛି। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଥିଲି ସେ କୁକୁଡ଼ା ଫାର୍ମଠି। ଆମର ଭାଇ ଆଉ ଥରେ ପୁଣି ଥରେ ଆପଣମାନେ ତ ଦେଖି ଜାଣିପାରୁଥିବେ, ଦେଖା ହେଇଥିଲା ପୂର୍ବରୁ। ଭାଇ ଟାଟା। ଭାଇମାନେ ପୁଣି ମନ ତାଙ୍କର ମାନେ ବୁଝିଲାନି, ପୁଣି ଆସିଲେ, ଫୋନ୍ କରିଥିଲେ ଯେ ଭାଇ କେଉଁଠି ଅଛ? ମୁଁ କହିଲି ସେଇ କୁକୁଡ଼ା ଫାର୍ମରେ ଅଛି, ତମ ଗାଁର କୁକୁଡ଼ା ଫାର୍ମ। ଭାଇଙ୍କର ବି ଏଇ ଗାଁ ପାଖରେ, ଏଇ ଗାଁ ପାଖରେ ତ। ଭାଇ କହିଲେ ଠିକ୍ ଅଛି, ଥାଅ, ଆମେ ଯିବା କଥାବାର୍ତ୍ତା। ଭାଇ ଆସିଲେଣି କେତେବେଳୁ, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଆସିକି ବସିକି କଥାବାର୍ତ୍ତା ହେଉଥିଲୁ, ଦୁଃଖ ସୁଖ ହେଲୁ, ଭଲ ମନ୍ଦ। ତାଙ୍କ ଦୁଃଖ କଥା ସିଏ କହିଲେ, ମୋ ଦୁଃଖ କଥା ମୁଁ କହିଲି। ତାପରେ ଏମିତି କହିଲୁ, କହିଲେ ଠିକ୍ ଅଛି ଭାଇ, ଯାହା ହଉ। ଆଉ ମୋତେ ଏତିକି ଖୁସି ଲାଗିଲା, ଭାଇ ପୁଣି ଥରେ ଆସିଲେ ଦେଖା, ଯାହା ହଉ। ଜୟ ଜଗନ୍ନାଥ ଭାଇ। ହଉ ଠିକ୍ ଅଛି ଭାଇ, ଦେଖିକି ଯିବା, ସନ୍ଧ୍ୟା ହେଲାଣି, ଗଲେ ଫେରେ ତମର କିଛି କାମ ଫାମ ଅଛି ତ ଯାଅ, ସକାଳେ ଦେଖା ହେବା। ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ଏବେର ସମୟ ହେଉଛି 9:04। ଆଉ ଏଇଠି ଅଛି ବାଣ। ଆଜି ଯେହେତୁ ଦୀପାବଳି, ଦୀପାବଳିରେ ଆମେ କହିଲୁ କିଛି ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଡବୁଲର ଆଉ ତା ନାଁ କ'ଣ, ବୁଲୁ ଯାଇଥିଲେ ମାର୍କେଟ ଆଡ଼େ ଯାଇଥିଲେ ଦୁଇ ଜଣ ଯାକ, ଆଉ ବାଣ ଆଣିଛନ୍ତି। ଭାଇ, ଏତକ ବାଣ କେତେ ଟଙ୍କା କିରେ?
500 ପୁଅ।
5 ଟଙ୍କା। ଭାଇ, ଆମ ପଟେ ଟଙ୍କା 250 କି 300 ହେଇଥାନ୍ତା। କେତେ ଟଙ୍କା ହେଇଥାନ୍ତା ହେଲେ ଆମ ପଟେ?
ଆମ ପଟେ 100 ଟଙ୍କା।
100 ଟଙ୍କା, 100 ଟଙ୍କା ହେଇଥାନ୍ତା।
ସ୍କାଏ ସଟ୍ଟା ନେଇଥାନ୍ତା, ଏଇ କୁମ୍ପି ଗୁରା 10 ଟଙ୍କା ଲେଖେ, ଏଇ କୁମ୍ପି ଗୁଡାକ 25 ଟଙ୍କା ନେଲା।
25 ଟଙ୍କା ଲେଖେ?
ହଁ, ଏଇ ବାଣ, ଏଇ ବମଟା ଖାଲି 100 ଟଙ୍କା।
ଇ ଭଗବାନ।
ଏଇ ଚେକାଟା 70 ଟଙ୍କା। ସବୁ 100 150, ଟୋଟାଲ 5 ଟଙ୍କା ଖଣ୍ଡେ।
ଆମ ପଟେ ଟଙ୍କା ଟଙ୍କା 150 ଖଣ୍ଡେ ହେଇଥାନ୍ତା।
470 ଆଉ।
ଭାଇ, ଏଇପଟେ ବାଣ ଆଉ ସବୁ ସାମାନ ଏଇପଟେ ଅଧିକ ବହୁତ ପଟେ, ବହୁତ କ'ଣ, ଏପଟେ ସବୁ ଯାହା ସବୁ ଜିନିଷ ମାନେ ଅଧିକ ରେଟ୍। ଆମେ ଯେତିକି ବି ଆସିଲୁଣି ଦେଖି ଦେଖିବା ଯାହା ବି କରି ଛାଡ଼, ଯେହେତୁ ଆମେ ଆଣିକି ଆସିଛୁ ଟିକେ ଏନ୍ଜୟ କରିବା। ମୁଁ ତ ବାଣ ଫାଣ ଫୁଟେଇବିନି, କାହିଁକିନା ମୁଁ ସିରି ସିରି ବାଣ ଫୁଟେଇବି। ନାଇଁ, ବାଣ ସବୁ ଫୁଟେଇବା, ଟିକେ ଏନ୍ଜୟ କରିବା ରାତିଟାକୁ ଆଜି। ଆଉ ଯେହେତୁ ଆମେ ଘରେ ନାହୁଁ, ବାହାରେ ଅଛୁ, ତଥାପି ଘର କଥା କିଛି ମନେ ପକେଇଲୁ। ମନେ ପକେଇଲେ କ'ଣ ହେବ, ଯେହେତୁ ଦୂରରେ ଅଛୁ କିଛି ତ କରିହେବନି। ଚାଲ ଏନ୍ଜୟ ଟିକେ କରିବା ଆଉ ବାଣ ଦେଖିବା, ଆଉ ଆପଣମାନେ ବି ବାଣ ଦେଖନ୍ତୁ କେମିତି କ'ଣ ଫୁଟଉଛି। ମୋ ପାଳି ଆସିଯାଇଛି ଆଉ ମୁଁ ଫୁଟେଇବି କୁମ୍ପି, ଯେଉଁଟାର ଦାମ ଆମ ପଟେ 10 ଟଙ୍କା, ଏଇପଟେ 25 ଟଙ୍କା।
ତ ମାରେ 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 ମାରେ। ଆରେ ତୁ ଫୁଟେଇ ପାରିବୁନି ଭାଇ, ସାଇଡ୍ ଦେଇଦେ। ତୋ ଭିଡ଼ିଓ ହେଇଗଲା ସେତିକି, ତୋ ଭିଡ଼ିଓ ଲମ୍ବା ହେଇଗଲାଣି, ତୁ ସାଇଡ୍ ଦେଇଦେ।
ସବୁ ଶୀତକୁ ବାଣ ଗୁରା ତଳ ଇଏ ହେଇଯାଇଛି।
ହଉ, ତୁ ସାଇଡ୍ ଦେଇଦେ, ତୋ କାମ ହେଇଗଲା।
ନାଇଁ।
ହଁ।
ये कौन है, कौन होता है जो बच्चे को डराता है?
ହଁ, ମାର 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 ମାର। ହଁ, ଲାଗିଛି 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 ଲାଗିଛି। ଉଠିଲା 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 ଉଠିଲା। ଏ ହାପି ଦୀପାବଳି।
ଅଧିକ ସମୟ ଚାଲିଲା ବେ।
ହଉ, ଏତିକି ଏନ୍ଜୟ କରେ। ଧୀରେ ଧୀରେ ଯାଉଛି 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 ଯାଉଛି, ନିଆ, ଧୀରେ ଧୀରେ ଯାଉଛି।
ଏହା ସିପି ସିପି ଯାଇଛି।
ନା, ହଁ ରେ, ଏଇଟା ଲସ୍ ବୋଧେ। ଯିବ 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 ଯିବ। Loss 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 loss. ଫୁଟିବନି ଫୁଟିବନି, ନା ତ ଫୁଟିବନି। ଆଉ ମରିବାକୁ ଉଠୁ ଉଠୁ।
ଆଉ ଆପଣମାନେ ଯେମିତିକି ଦେଖିଥିଲେ କି ଆମର ବାଣ ଫାଣ ଫୁଟାଫୁଟି କଲୁ, ଆଉ ବାଣ ଫାଣ ଫୁଟେଇ ସାରିବା ପରେ ଆମର ବୁଲୁ ଯାଇ ଭାତ ଧରିକି ପଳେଇ ଆଜି। ବୁଲୁ ରେଡ଼ି? ଭାତ ଘରେ କହିଥିଲୁ ନା କ'ଣ କହିଥିଲୁ ଘରେ? ନା ଘରେ କହିଥିଲୁ ତ। ଆଉ ଭାତ ଏଇଠି ଆଉ ଡବୁଲ ଏଇଠି ପୁରା ଅନେଇକି ଚିଆଁଛି। ରେଡ଼ି?
ରେଡି, ଜୟ ଜଗନ୍ନାଥ।
ଯିବା ତ ଆଉ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଖାଇଦେବା, କାହିଁକିନା ଏବେ ରାତିର କେତେଟା ହେଲାଣି ଦେଖି ଗୋଟେ ମିନିଟ୍। ଏବେ ତ ରାତି ହେଲାଣି 10:53, ମାନେ 11ଟା ଧରି ନିଅନ୍ତୁ।
11ଟା।
ଆଉ ଆପଣମାନେ ଜାଣିଛନ୍ତି ଆମେ ଦିନ ଆଜି କିଛି ଖାଇନୁ। ଭାତ ମାନେ ଖାଇନୁ ବୋଲେ କ'ଣ, ଥଣ୍ଡା ଆମ ଚୁଡ଼ା ଘଷା ଗୁପଚୁପ ଏଗୁଡ଼ା ଖାଇଛୁ, କିନ୍ତୁ ଭାତ ପେଟରେ ପଡ଼ୁନଥିଲା। କିନ୍ତୁ ଠାକୁର ତ ଅଛନ୍ତି, ଯେହେତୁ ମୁଁ ନିଜେ ଜାଣୁଛି, जो हारे का सहारा खाटू श्याम है हमारा। ଆଉ ବୁଲୁ ଆଣିଛିରି ଭାତ। ତ ଚାଲ, ଡେରି କରିବାନି, ଭାତ ଖାଇବା ଆଉ ଆରାମରେ ସେ ଭିଡ଼ିଓ ଏଡ଼ିଟିଂ କରିକି ଆରାମରେ ଶୋଇବା କି କ'ଣ କରିବା ଦେଖିବା। ଆଉ ଭାଇ, ଖାଇବା ଭିତରେ ମୋତେ ଗୋଟେ ଇଣ୍ଟରେଷ୍ଟିଂ କଥା ଲାଗିଲା, ଦେଖିବାକୁ ପାଇଲି, ମାନେ ଆଙ୍କ ଗୋଟେ ଖଲି ଦେଖେ, ଖଲିଟା ହେଉଛି ଇଣ୍ଟରେଷ୍ଟିଂ। ମାନେ ଆମ ଗୋଟେ ଖଲି କ'ଣ ନା, ଆମ ଗୋଟେ ଖଲି ଗୁଡ଼ା ସବୁ ଗୋଲିଆ ଗୋଲିଆ ଆଉ ବଡ଼ ବଡ଼, କିନ୍ତୁ ଆଙ୍କ ଗୋଟେ ସବୁ ଛୋଟିଆ ଛୋଟିଆ ଚାଖେଣ୍ଡ, ମାନେ ଗୋଟେ ଏଇଟା କ'ଣ କହନ୍ତି ମୁଠା, ଗୋଟେ ମୁଠା ଟାଇପ୍ର ଗୋଟେ ଖଲିଟା। ତମର ଏମିତିଆ ସବୁ ଖଲି? ଭୋଜିରେ ବି ଏମିତିଆ ଖଲି ସବୁ? ଭୋଜିରେ ବି ନା?
ଏଇଟା ହଉଛି ଆମ ଘର ଖଲି।
ଘର ଖଲି ମାନେ ନିଜେ ବୁଣା ହେଉଛି ଏରା?
ନିଜେ ବୁଣା ହଉଛି।
ଆଚ୍ଛା।
ନିଜେ ବି ବୁଣା ହଉଛି, କିଣା ହେଇକିରି ବି ଅଣା ହଉଛି।
ଏମିତିଆ ସବୁ ନା? ଭୋଜି ଯୋଉ ଖାଉଛନ୍ତି ଏଇ ଖଲିରେ ଖାଉଛନ୍ତି?
ଏଇ ଖଲିରେ ବି ଖାଉଛୁ, ଫ୍ରେଶ ଖଲି ବି ଯାଉଛି ଆମର।
ଆଚ୍ଛା।
ଭୋଜିରେ ଅଲଗା ଖଲି, ଏଇ ଖଲିରେ ଘର ଖଲି ଏଇଟା।
ହଉ, ଠିକ୍ ଅଛି, ହଉ ଠିକ୍ ଅଛି। ଆଜି ଖାଇବାର ଅଛି ଭାତ, ଡାଲି ଆଉ ତରକାରୀ, ଏଇଟା ମୂଳା ଆଉ ମୂଳା, ସେ ଲେମ୍ବୁ ଫେମ୍ବୁ ଲଙ୍କା ଫଙ୍କା, ଇଏ ଆଉ ଗୋଟେ ବାଇଗଣ ଚଟଣି ଟାଇପ୍ର ଗୋଟେ ହେଉଛି। ଆଉ ତ ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇବା, କାହିଁକିନା ଦିନ ଆଗ ଯେହେତୁ ଖାଇନେ, ଆଉ ଖାଇବା ଦେଖିଲେ ମାନେ ରାତିରେ ଭାତ ଆଉ ଆକୁ ଶେଷ କରିବାର ଅଛି ଶୀଘ୍ର ଶୀଘ୍ର। ଜୟ ଜଗନ୍ନାଥ। ଆଉ ଏବେ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି, ତାମାନେ ଆପଣ ଜାଣିସାରିବେନି ଯେ ଆଜି ଏଇଠି ରାତିରେ ରହିବୁ। ଆପଣମାନେ ଜାଣିଛନ୍ତି ବୁଲୁ ଘର ଫାର୍ମରେ ଆଜି କୁକୁଡ଼ା ଫାର୍ମରେ ଆମେ ଦୀପାବଳି ସେଲିବ୍ରେସନ୍ କଲୁ ଆଉ ଖାଇଲୁ, ଆଉ ଏଇଠି ବି ଆଜି ନାଇଟ୍ ଷ୍ଟେ ହେବ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।